ଇଏ ହେଉଛି ମୋର ମଉସା ପ୍ରଫେସର ଅଭୟ ବେହେରାଙ୍କର ମାନସ ସନ୍ତାନ ଏବଂ ୟୁଥର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଏହାକୁ ଜୀବନ୍ୟାସ ଦେଇଛନ୍ତି ଏବଂ ସଂଗ୍ରାମ ଭାଇ, ଦୀପ୍ତିଶ, ରଞ୍ଜିତ ଆଉ ସଚିନ ଆଉ ତାର ଟିମ୍ ସମସ୍ତଙ୍କ ସହଯୋଗରେ ଏ ପ୍ରୋଗ୍ରାମଟି ହେଇଛି। ଏଥିରେ ସବୁ ମୋର ଗୁରୁଜନମାନଙ୍କର ଆଶୀର୍ବାଦ, ମୋ ସଙ୍ଗୀତ ଗୁରୁ, ମୋ ଗଣିତ ଗୁରୁ, ମୋ ବାପା ମା ସମସ୍ତଙ୍କ ଆଶୀର୍ବାଦ ଏବଂ ବିଶେଷ କରି ସବୁ ଶ୍ରୋତାମାନଙ୍କର ଶୁଭେଚ୍ଛା ଆଉ ଶୁଣିବାର ଯେଉଁ ଇଚ୍ଛା, ସେଇଟା ମୋତେ ଏଇ ପ୍ରୋଗ୍ରାମଟି କରିବାକୁ ମାନେ ମନ ବଳେଇଲା।
ମୁଁ ପ୍ରଫେସର ଅଭୟ କୁମାର ବେହେରା, ଅନସୂୟା ନାଥ ଫାଉଣ୍ଡେସନର ସଭାପତି।
କ'ଣ କହିବେ ସାର୍, ଆଜି ଧନମାଳି କାର୍ଯ୍ୟକ୍ରମ ଚାଲିଛି ଯେଉଁଟାକି ବହୁତ ପୁରୁଣା।
ଦେଖନ୍ତୁ, ସେ ତ ମୋ ପରିବାରର ଲୋକ ଏବଂ ସେ ପିଲାବେଳୁ ଯେତେବେଳେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା, ସଂଯୋଗବଶତଃ ତାର ଯେଉଁ ଆଦ୍ୟ ଗୁରୁ ଥିଲେ, ଈଶ୍ୱରଙ୍କ କୃପାରୁ ତାଙ୍କ ଆଖି ଦୁଇଟି ନେଇଯାଇଥିଲେ। କିନ୍ତୁ ସେ ଏମିତି ଏକ ଲୋକ, ବୋଧହୁଏ ପଥର ଦେହରେ ସଙ୍ଗୀତର ସ୍ୱର ସୃଷ୍ଟି କରିପାରନ୍ତି। ତାଙ୍କର ଆଶୀର୍ବାଦରୁ ଏବଂ ତା ନିଜ ସାଧନା ବଳରେ ସେ ଆଜି ଓଡ଼ିଶାର ଜଣେ ଲୋକପ୍ରିୟ ଗାୟିକା। ବିଶେଷ କରି ଭଜନ ଏବଂ ସୁଗମ ସଙ୍ଗୀତରେ ତାର ଗୀତ ଗୁଡ଼ିକ ଆଦୃତ ଲାଭ କରିଛି ଏବଂ ତା ସହିତ ସେ ସମ୍ପ୍ରତି ଉତ୍କଳ ବିଶ୍ୱବିଦ୍ୟାଳୟର ଗଣିତ ବିଭାଗର ସହଯୋଗୀ ପ୍ରଫେସର। ମୁଁ ଏଠି ଗୋଟେ କଥା କହିବି, ଆଇଜାକ୍ ନ୍ୟୁଟନ୍ ଆପଣମାନେ ଜାଣିଥିବେ, ସେ ଜଣେ ପଦାର୍ଥ ବିଜ୍ଞାନୀ, ଜଣେ ଏକ ବିଶେଷ ଗଣିତଜ୍ଞ। ସେ ଗୋଟେ ଜାଗାରେ କହିଛନ୍ତି ଯେ ଗଣିତ ଯେତେବେଳେ ଗୋଟେ ସମାଧାନ, ତାଙ୍କର କୌଣସି ସମସ୍ୟାର ସମାଧାନ ହେଇଯାଏ, ତାଙ୍କୁ ଲାଗେ ଯେମିତି ସେଇ ସମାଧାନ ଭିତରୁ ଗୋଟେ ସଙ୍ଗୀତର ସ୍ୱର ବାହାରି ଆସୁଛି। ଆଜି ସେଇ ସଂଯୋଗ ଘଟୁଛି, ଗଣିତ ଏବଂ ସଙ୍ଗୀତ ଉଭୟର ମିଶ୍ରଣ ଘଟିଛି ତାର ସ୍ୱରରେ, ତାର ହୃଦୟରେ, ତାର ମନରେ। ମୁଁ ଆଶା କରୁଛି ଯେ ଭବିଷ୍ୟତରେ ଓଡ଼ିଶାର ଶ୍ରୋତାମାନଙ୍କର ସଦିଚ୍ଛା, ସ୍ନେହ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ତାକୁ ନିଶ୍ଚିତ ଭାବରେ ପ୍ରତିଷ୍ଠିତ କରେଇବ ଏବଂ ଆହୁରି ଉଚ୍ଚକୁ ନେବ।
ନିଶ୍ଚିତ ଭାବରେ 30 ବର୍ଷ ତଳେ ଗୋଟେ ଝିଅ ଯିଏକି କେବେ ତାର ସ୍ୱପ୍ନ କ'ଣ ଜାଣିନଥିଲା, ତା ଆଖିରେ ସ୍ୱପ୍ନ ହିଁ ନଥିଲା, ଖାଲି କଣ୍ଠରେ କିଛି ଯାଦୁ ଥିଲା। ଏବଂ 30-32 ବର୍ଷ ତଳେ ଗୋଟେ ଝିଅକୁ ଯାହାକୁ ମୁଁ ସନ୍ ମ୍ୟୁଜିକ୍ର ଫାର୍ଷ୍ଟ ପ୍ରଥମ ଅଳ୍ପ କିଛି କ୍ୟାସେଟ୍ ଭିତରେ ଅନସୂୟାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ସେ କ୍ୟାସେଟ୍ରେ। ସେଇ ସମୟରେ ସେ କ୍ୟାସେଟ୍ ଚାଲିଲା ନାହିଁ, କିନ୍ତୁ ମୁଁ ସେ କ୍ୟାସେଟ୍ଟି କରିକିରି ମୁଁ କ୍ଷତିରେ ସହିଲି, କିନ୍ତୁ ସାରା ଓଡ଼ିଶା ଲାଭରେ ରହିଲା ଯେ ଗୋଟେ କଣ୍ଠଶିଳ୍ପୀ ଜନ୍ମ ନେଲା ଏବଂ ତାକୁ ପରିଚିତ ହେଲା। ମୋତେ ଖୁସି ଲାଗୁଛି ଯେ ଯାହାକୁ ମୁଁ ଡିସ୍କଭର କରିଥିଲି, ଏଇଟା ଆକ୍ଚୁଆଲି ଡିସ୍କଭର, ଏଇଟା ମାନେ ଏମିତି ତାକୁ ସେଇ ସମୟରେ 92-93 ମସିହାରେ ଜଣକୁ ସୁଯୋଗ ଦେବାଟା ହେଉଛି ବହୁତ ବଡ଼ କଥା। ସେତେବେଳେ ଏ ସୁଯୋଗ ନଥିଲା, ପ୍ଲାଟଫର୍ମ ନଥିଲା। ଆଉ ଯେଉଁ ଭାବରେ ତାକୁ ଦେଇଥିଲୁ, ମୋ ଜଜମେଣ୍ଟରେ ଭାବିଥିଲି ଯେ ଏ କଣ୍ଠରେ କିଛି ଯାଦୁ ଅଛି। ଠିକ୍ ଅଛି, ସେ କଣ୍ଠର ଯାଦୁରେ ସାରା ଓଡ଼ିଶା ଝୁମିଛି, କିନ୍ତୁ ମୋତେ ଖୁସି ଲାଗୁଛି ଯାହା ହଉ ଆମର ଡିସ୍କଭରି ଆଜି ଧନମାଳି, ସାରା ଓଡ଼ିଶାର ଧନମାଳି।
ଧନ ମାଳିରେ ଯେଉଁ କାର୍ଯ୍ୟକ୍ରମଟା ଆଜି ଅନୁଷ୍ଠିତ ହେଇଛି ପ୍ରଫେସର ଡକ୍ଟର ଅନସୂୟା ନାଥଙ୍କ ଦ୍ୱାରା, ଏଇଟା ପ୍ରକୃତରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କାରଣ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେଉଁ ଯୁବପିଢ଼ିମାନେ ଆଜି ଏଇ ପ୍ରସାରଣ ଦେଖୁଥିବେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ କଥା କହିବି ଯେ ଆପଣ ପ୍ରଫେସନରେ ଥାଇକିରି ମଧ୍ୟ ଆପଣ ପ୍ୟାସନକୁ ଭୁଲିବା କଥା ନୁହଁ। ଦେଖନ୍ତୁ, ଆଜି ଯେଉଁ ଅନସୂୟା ନାଥ ଯେଉଁ ପରିବେଷଣ କରୁଥିଲେ, ସେ ଜଣେ ପ୍ରଫେସର ଅଫ୍ ମ୍ୟାଥମେଟିକ୍ସ ଅଛନ୍ତି ଉତ୍କଳ ୟୁନିଭର୍ସିଟିରେ, କିନ୍ତୁ ମ୍ୟାଥମେଟିକ୍ସ ପ୍ରଫେସର ଥାଇକି ବି ସେ ତାଙ୍କ ପ୍ୟାସନ୍ ଭୁଲି ନାହାନ୍ତି। ତେଣୁ ସଙ୍ଗୀତ ଏବଂ ଗଣିତର ଯେଉଁ ସମନ୍ୱୟ, ଯେଉଁ ସମନ୍ୱୟଟା ହେଇଛି, ତା ପ୍ରକୃତରେ ଦର୍ଶନୀୟ, ମାନେ ତା ପ୍ରକୃତରେ ଦର୍ଶନୀୟ ଏବଂ ବହୁତ ସ୍ୱାଗତଯୋଗ୍ୟ। ଏବଂ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଆଉ ଗୋଟେ କଥା ମଧ୍ୟ ଯୁବପିଢ଼ିମାନଙ୍କୁ କହିବି ଯେ ଆମେ ସମସ୍ତେ ୱାର୍କ ଆଉ ଲାଇଫ୍ ବାଲାନ୍ସିଂ କରିବା କଥା। କାରଣ ଆମେ ୱାର୍କ ଆଉ ଲାଇଫ୍ ଯଦି ଭଲ ଭାବରେ ବାଲାନ୍ସିଂ କରିବା କଥା ମାନେ କରିପାରିବା, ତାହେଲେ ଆମ ଜୀବନଚର୍ଯ୍ୟାକୁ ମଧ୍ୟ ସୁଚାରୁ ରୂପେ।